ଆସିଲା ଅକ୍ସିଜେନ। ଚୀନରୁ ମାଲବାହୀ ବିମାନରେ ଆସିଛି ଅକ୍ସିଜେନ। ଚୀନର ଏହି ଅକ୍ସିଜେନ ବୋଝେଇ ବିମାନ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଆସି ଅବତରଣ କରିଛି। ଏଥିରେ 1170ଟି ସିଲିଣ୍ଡର ଥିବା ସୂଚନା ମିଳିଛି। ଇଏ ଚୀନରୁ ଆସିଲା ଅକ୍ସିଜେନ। ଚୀନରୁ ମାଲବାହୀ ବିମାନରେ ଆସିଛି ଅକ୍ସିଜେନ। ଚୀନର ଏହି ଅକ୍ସିଜେନ ବୋଝେଇ ବିମାନ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଆସି ଅବତରଣ କରିଛି। ଆଉ ଏଥିରେ 1170ଟି ସିଲିଣ୍ଡର ଥିବା ଯାହା ସୂଚନା ମିଳିଛି। ଚୀନରୁ ଆସିଲା ଅକ୍ସିଜେନ। ଚୀନରୁ ମାଲବାହୀ ବିମାନରେ ଆସିଛି ଏହି ଅକ୍ସିଜେନ। ଆପଣ ଦେଖିପାରୁଛନ୍ତି ଏ ଭିଜୁଆଲ ମଧ୍ୟ ଯେ ଚୀନରୁ ଆସିଛି ଅକ୍ସିଜେନ। ଆଲୋକ ଆମ ସହିତ ରହିଛନ୍ତି, ଆଲୋକ ପ୍ରଧାନ ସିଧାସଳଖ। ଆଲୋକ, ଚୀନରୁ ଅକ୍ସିଜେନ ପହଞ୍ଚି ଯାଇଛି, ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ଆଲୋକ?
ପ୍ରିୟଙ୍କା, ଦେଖନ୍ତୁ, ଯେତେବେଳେ ରାଜ୍ୟରେ ମହାମାରୀ ବଢ଼ି ବଢ଼ି ଚାଲିଛି କିମ୍ବା ଯେଉଁ କରୋନାର ପଜିଟିଭ୍ ହାର ବଢ଼ୁଛି ଏବଂ ଧୀରେ ଧୀରେ ଯାହା ଯଦି ବି କମିବାରେ ଲାଗୁଛି ଟିକେ କିଛି ଦିନ ହେଲାଣି, କିନ୍ତୁ ଏହି ମହାମାରୀ ବିରୋଧୀ ଲଢ଼େଇ ଲଢ଼ିବା ପାଇଁ ଯେଉଁ ଚୀନରୁ ଆଜି ଅକ୍ସିଜେନ୍ ସିଲିଣ୍ଡର ଆସି ସ୍ୱତନ୍ତ୍ର ବିମାନରେ, ଏକ ମାଲବାହୀ ବିମାନରେ, କାର୍ଗୋ ବିମାନରେ ସିଧାସଳଖ ଚୀନରୁ ଗୋଟେ ପ୍ରଥମ ଥର ପାଇଁ ଓଡ଼ିଶା ଯେଉଁ ରହିଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଆସି ପହଞ୍ଚିଛି। ସକାଳେ ଏଇ ଯେଉଁ ରହିଛି କାର୍ଗୋର ଫ୍ଲାଇଟ୍, ସ୍ପେଶାଲ ଫ୍ଲାଇଟ୍ ଆସିଛି ଚାଇନାରୁ। ଏ ଫ୍ଲାଇଟ୍ରେ ଯାହା ସୂଚନା ରହିଛି, 1170 ନୁହେଁ, ଯାହା ବର୍ତ୍ତମାନ ଅପଡେଟ୍ ତଥ୍ୟ ମିଳିଛି, 1300ଟି ଅକ୍ସି ସିଲିଣ୍ଡର ସିଧାସଳଖ ଚାଇନାରୁ ଓଡ଼ିଶାରେ ଆସି ପହଞ୍ଚିଛି ଏବଂ ଏହାକୁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପକ୍ଷରୁ ଓଡ଼ିଶା ଯେଉଁ କରୋନା ମହାମାରୀ ଲଢ଼େଇ କ୍ଷେତ୍ରରେ ସେ ପଠାଇଛନ୍ତି। ଏବଂ ଯାହା ସୂଚନା ରହିଛି ଯେ 5100 ଅକ୍ସି ସିଲିଣ୍ଡର ଓଡ଼ିଶାକୁ ଆସିବ। ଆଜି ପ୍ରଥମ ଥର ପାଇଁ ଏୟାର ଲିଫ୍ଟରେ 1300 ୟୁନିଟ୍ ଅକ୍ସି ସିଲିଣ୍ଡର ଭୁବନେଶ୍ୱର ଆସି ବିମାନ ବନ୍ଦରରେ ପହଞ୍ଚି ସାରିଛି। ଇପିକଲର ଯେଉଁ ରହିଛନ୍ତି ଅଧିକାରୀ, ଶିଳ୍ପ ବିଭାଗର ଅଧିକାରୀ ସହିତ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ମଧ୍ୟ ଅଧିକାରୀମାନେ ଆଜି ଏହାକୁ ଆସି ରିସିଭ୍ କରିଛନ୍ତି। ଓଡ଼ିଶା ଷ୍ଟେଟ୍ ଯେଉଁ ରହିଛି ମେଡ଼ିସିନ କର୍ପୋରେସନରେ ଯାଇ ରହିବ ଏବଂ ଯେଉଁ ଆବଶ୍ୟକତା ଅନୁସାରେ ଯେଉଁ କରୋନା ମହାମାରୀ ଭିତରେ ଯେଉଁ ଅକ୍ସିଜେନର ଦରକାର ପଡ଼ୁଛି, ମେଡ଼ିକାଲ କଥା କୁହନ୍ତୁ, ବିଭିନ୍ନ ହସ୍ପିଟାଲରେ ଯେଉଁ ରହୁଛି, ଏହାକୁ ନେଇ ଗୋଟେ ସାହାଯ୍ୟ ଏବଂ ସହଯୋଗ ହୋଇପାରିବ। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପକ୍ଷରୁ ଏହାକୁ ଓଡ଼ିଶାକୁ ପଠାଯାଇଥିବା ସୂଚନା ମିଳିଛି ଏବଂ ଆଜି ସକାଳେ ଏହି ବିମାନ ଯେତେବେଳେ ପହଞ୍ଚି, ସେ ବିମାନ ମଧ୍ୟ ବର୍ତ୍ତମାନ ବିମାନ ବନ୍ଦରରେ ଅଛି ଏବଂ ଏଠାରୁ ସବୁ ଯେଉଁ ଅକ୍ସି ସିଲିଣ୍ଡରକୁ ଅନଲୋଡ଼ କରି ଏବଂ ତାକୁ ଓଡ଼ିଶା ରାଜ୍ୟ ଯେଉଁ ମେଡ଼ିସିନ କର୍ପୋରେସନ ରହିଛି ସେଠାକୁ ନେବେ। ରାଜ୍ୟ ସରକାର ତାହାକୁ ଗ୍ରହଣ କରିଛନ୍ତି। ଶିଳ୍ପ ବିଭାଗର ସଚିବଙ୍କ ସହିତ ଯେଉଁ ରହିଛନ୍ତି ଶିଳ୍ପ ବିଭାଗର ବହୁ ଅଧିକାରୀ ଏହାକୁ ଆସି ରିସିଭ୍ କରିଛନ୍ତି। କାହିଁକିନା ପ୍ରିୟଙ୍କା ଜାଣିଛନ୍ତି, ଯେତେବେଳେ ଅକ୍ସିଜେନ୍ କଥା କୁହାଯାଉଛି, ଅକ୍ସିଜେନ୍ ଯେଉଁ ଦରକାର, ଯେହେତୁ ସାରା ଦେଶରେ କିଛି ମେଡ଼ିକାଲରେ ମଧ୍ୟ ଅକ୍ସିଜେନର ଅଭାବ ରହୁଥିଲା, ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ କିଭଳି ଭାବେ ତ୍ୱରାନ୍ୱିତ କରିବେ, ରାଜ୍ୟରୁ ମଧ୍ୟ ବିଭିନ୍ନ ରାଜ୍ୟକୁ ମଧ୍ୟ, ଓଡ଼ିଶାରୁ ମଧ୍ୟ ବିଭିନ୍ନ ରାଜ୍ୟକୁ ମଧ୍ୟ ଅକ୍ସିଜେନ୍ ପଠାଯାଇଛି। ସେ ଟ୍ରେନ୍ରେ କଥା କୁହନ୍ତୁ ବା ପୋଲିସ ଏସ୍କର୍ଟରେ ଅକ୍ସିଜେନ୍ ଯେଉଁ ଟ୍ୟାଙ୍କର କଥା କୁହାଯାଉ, କିନ୍ତୁ ଏହାରି ଭିତରେ ଯେତେବେଳେ ଅକ୍ସିଜେନର ଦେବା ଆବଶ୍ୟକତା ପଡ଼ୁଛି, ଯେଉଁ ରହିଛି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପକ୍ଷରୁ ଆଜି ଓଡ଼ିଶାକୁ 1300 ଯେଉଁ ଅକ୍ସି ସିଲିଣ୍ଡର ଏୟାର ଲିଫ୍ଟ ମାଧ୍ୟମରେ ସିଧାସଳଖ ଚାଇନାରୁ ସିଧାସଳଖ ଆସି ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରର କାର୍ଗୋ ଟର୍ମିନାଲ ପହଞ୍ଚିଛି। ସେଠୁ ଅନଲୋଡ଼ କାମ ଜାରି ରହିଛି ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ମଧ୍ୟ ଏଇ ଯେଉଁ ଅକ୍ସି ସିଲିଣ୍ଡରକୁ ସେମାନେ ସ୍ୱାଗତ ଯେଉଁ ରିସିଭ୍ କରିଛନ୍ତି। କିନ୍ତୁ ପ୍ରିୟଙ୍କା, ଯେତେବେଳେ କରୋନା ବଢ଼ୁଛି, କରୋନାର କୁ ଚେକ୍ ଦେବା ପାଇଁ, ମାତ୍ ଦେବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। କରୋନା ଲଢ଼େଇରେ ଯେଉଁ ବିରୋଧୀ ଲଢ଼େଇରେ ଲଢ଼େଇବା ପାଇଁ ଡାକ୍ତରଠୁ ଆରମ୍ଭ କରି ନର୍ସଠୁ ଆରମ୍ଭ କରି ହସ୍ପିଟାଲ ସମସ୍ତେ ଯା ମାନେ କହିବା ତାହେଲେ ତାଙ୍କର ପଦକ୍ଷେପ ନେଉଛନ୍ତି ଏବଂ ଚିକିତ୍ସା କିଭଳି ଲୋକଙ୍କୁ ସୁରୁଖୁରୁରେ ଯୋଗାଇ ଦେବେ ରାଜ୍ୟ ସରକାର ମଧ୍ୟ ତତ୍ପର ରହିଛନ୍ତି। କାହିଁକି କରୋନା ଲଢ଼େଇ ଦେଖିବା ତାହେଲେ ସାରା ଦେଶ କଥା ଯଦି କହିବା, ଓଡ଼ିଶା ଯଦି କଥା କହିବା, ତା କମ୍ପେୟାର ତୁଳନା କରିବା ତାହେଲେ ଓଡ଼ିଶାରେ ଯେଉଁ ତୁଳନା ରହିଛି କିଛି ଦେଶର ଯେଉଁ ଗ୍ରାଫ ଠାରୁ ଦେଖିବା ତାହେଲେ ଓଡ଼ିଶାର ଗ୍ରାଫ ବହୁତ ଭଲ ରହିଛି। ରାଜ୍ୟ ସରକାରଙ୍କର ବିଭିନ୍ନ ପଦକ୍ଷେପ କରୋନା ମହାମାରୀ ଲଢ଼େଇ ବିରୋଧୀରେ ଯେଉଁ ପଦକ୍ଷେପ ନେଉଛନ୍ତି, ମେଡ଼ିକାଲ ଡେଡିକେଟେଡ୍ କୋଭିଡ ହସ୍ପିଟାଲ କଥା କୁହନ୍ତୁ କିମ୍ବା ରୋଗୀଙ୍କୁ ମାଗଣା ଚିକିତ୍ସା ଯୋଗାଇବା କଥା କୁହନ୍ତୁ କିମ୍ବା ସମୟ ଭିତରେ ଇନ୍ ଟାଇମ୍ର ଯେଉଁ ରହିଛି ଟେଷ୍ଟିଂ ଟ୍ରିଟମେଣ୍ଟ କରିବା କଥା କୁହନ୍ତୁ, ଏ ଉପରେ ମଧ୍ୟ ରାଜ୍ୟ ସରକାର ସଦାବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। କରୋନା ସମୟରେ ଯେଭଳି ଭାବେ ଜୀବନ ଜୀବିକାକୁ ଲକ୍ଷ୍ୟ କରି ଓଡ଼ିଶା ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ନେଇ ଆସୁଛନ୍ତି। ଯେହେତୁ ବର୍ତ୍ତମାନ ଲକଡାଉନ ସରି ସରି ଆସୁଛି, ଆଗକୁ ବଢ଼ିବ ନା ନାହିଁ ଏବଂ ଯେଉଁ ପଜିଟିଭ ହାର ଯେଉଁ ରହିଛି କରୋନାର ପଜିଟିଭ।
ବିଲକୁଲ, ଏହି ସମୟରେ ଯଦି ଆମେ କହିବା କରୋନା ମହାମାରୀ ସମୟରେ ଅକ୍ସିଜେନ କେତେ ଆବଶ୍ୟକ ତା ତ ସମସ୍ତେ ଜାଣିଛନ୍ତି। ଆଉ ସେହି ସମୟରେ, ଠିକ୍ ସେହି ସମୟରେ ହିଁ ଇଏ ଚୀନରୁ ଆସିଛି ଅକ୍ସିଜେନ, ଚୀନରୁ ମାଲବାହୀ ବିମାନରେ ଆସି ପହଞ୍ଚିଛି ଭୁବନେଶ୍ୱରରେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ତଥ୍ୟ ପାଇଁ।